ଯେତେକ ମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଦେଖାଯାଉଛି ନା ନାହିଁ? ଏ ମିଡ଼ିଆରୁ ଖସିବା, ପ୍ରଶ୍ନରୁ ଖସିବା ପାଇଁକି ଗୋଟେ ତିରଙ୍ଗା ଯାତ୍ରା କରୁଛନ୍ତି। ଯେଉଁ ଅନୁଷ୍ଠାନ ମାନେ ଫ୍ରିଡ଼ମ୍, ଆମର ଇଣ୍ଡିପେଣ୍ଡେନ୍ସ ଡେଠୁ 70 ବର୍ଷ ଯାଏଁକେ, ପାଖାପାଖି 70 କି 1970s କି 70 ବର୍ଷ ଯାଏଁ, ସରି, ପାଖାପାଖି ଆମ ତିରଙ୍ଗା ପତାକାକୁ ଆପଣେଇ ନଥିଲେ, ସେ ଗୋଟେ ତିରଙ୍ଗା ଯାତ୍ରା କରିକି ସବୁ କଥାକୁ ଡାଇଭର୍ଟ କରୁଛନ୍ତି। ଆପଣ କେଉଁ ପ୍ରଶ୍ନର ଉତ୍ତର ଦେଉଛନ୍ତି ଦେଖିଲେ? ଆପଣ ତାଙ୍କ ନେତାଙ୍କୁ ସବୁ ପାଇବେ ତିରଙ୍ଗା ଧରିକି ବୁଲୁଥିବେ, ଦେଖିଲା ବେଳକୁ ସେ ଆର୍ଏସ୍ଏସ୍ର ଆସୁଛନ୍ତି, ଯିଏ ତିରଙ୍ଗାକୁ ମାନେ ନାହିଁ, ମାନେ ଦୋଗଲାପନ୍ଥୀ। ତ ଆପଣ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନର ଉତ୍ତର ଦେବେ କି ନାହିଁ? ଏବେ ଜି ଆପଣ ଠିକ୍ ଜାଣିଛନ୍ତି ଯେ ତାଙ୍କ ଭିତରେ ଅତ୍ୟନ୍ତ ଫ୍ରଷ୍ଟ୍ରେସନ୍ ଅଛି। ସେ ବିଲକୁଲ ବରଦାସ୍ତ କରିପାରୁନାହାନ୍ତି ଯେ ଜେନ୍ ଜି ଭଳିଆ ଗୋଟେ ଶକ୍ତି ବି ଅଛି ଏ ଦେଶ ମାଟିରେ, ଯିଏ ତାଙ୍କୁ ଉଖାଡ଼ିକି ଫୋପାଡ଼ି ପାରିବ। ଆଉ ଥରେ ନୁହଁ, 10 ଥର ନୁହଁ, 15 ଥର ଉଖାଡ଼ିକି ଫୋପାଡ଼ି ପାରିବ। ପ୍ରତି କଥାରେ ସେ ଘେରଉ, ମାନେ ତାଙ୍କୁ ଘେରିବା ଆରମ୍ଭ କରିସାରିଲେଣି। ସେ ଫ୍ରଷ୍ଟ୍ରେସନଟା, ସେ ବିଲକୁଲ ତାଙ୍କର କାମ ଦାମରେ ଆଉ ମନ ନାହିଁ, ତାଙ୍କର ମୁଣ୍ଡ କାମ କରୁନି। ଡିଜାଷ୍ଟର ମ୍ୟାନେଜମେଣ୍ଟର SOP ଆମର ରେଡ଼ି ହେଇକି ଅଛି, କେଉଁ କାଳୁଠୁ ଅଛି, ବାରମ୍ବାର ଆୱାର୍ଡ଼ ମିଳୁଥିଲା। ଆପଣଙ୍କର ବୁଦ୍ଧି ବି ଲଗେଇବାର ନଥିଲା। ସବୁଠୁ ପ୍ରଥମେ ଯଦି ବନ୍ୟା ମାନେ ଅଞ୍ଚଳରେ ଯିଏ ପହଞ୍ଚିଛନ୍ତି, ସେ ହେଉଛନ୍ତି ବିରୋଧୀ ଦଳ। ଖାଲି ବିଜେଡ଼ି କଥା କହୁନି ମୁଁ, କଂଗ୍ରେସ କଥା କହୁଛି, ବିଭିନ୍ନ ଅଲଗା ଛୋଟ ଛୋଟ ଦଳର କଥା। ସେମାନେ ଆଗ ପହଞ୍ଚିଛନ୍ତି। ତାଙ୍କ ହାତରେ ସାଧନ ନଥାଇପାରେ, କିନ୍ତୁ ଲୋକଙ୍କ ଦୁଃଖ ସୁଖରେ ସିଏ ଆଗ ପହଞ୍ଚିଛନ୍ତି। ଏମାନେ ପହଞ୍ଚିଲା ବେଳକୁ ଆଙ୍କୁ ଦେଖା ଦେଖି ଯେ ବିରୋଧୀ ଦଳ ଆଗ ପହଞ୍ଚିକି ସବୁ କାମ ଆଗ ମାନେ ଲିଡ଼ିଂ କଲେଣି, ଲିଡ୍ ନେଲେଣି, ତ ଏମାନେ ପହଞ୍ଚିଲେ ତାଙ୍କ ପରେ। ତାଙ୍କ ପରେ ବିଭିନ୍ନ ଷ୍ଟାଇଲରେ ପହଞ୍ଚିଲେ। କିଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପହଞ୍ଚିଲାଣି ତ କିଏ ସ୍ପେଶାଲ ବୋଟ୍ରେ ପହଞ୍ଚିଲାଣି। ସେ ପୁଣି ଶୋ ବାଜି ଚାଲିଲା, ଭିଡ଼ିଓଗ୍ରାଫି ଉପରୁ ଚାଲିଲା। ଯେତେବେଳକୁ ଫ୍ଲଡ୍ ପାଣି କମିଲାଣି, ସେତେବେଳେ ହୋଲି ହେଲିକପ୍ଟର ବୁଲା ହେଉଛି। ତ ଏମାନେ ବହୁତ ପଛୁଆ ଅଛନ୍ତି ସରକାର ଚଲେଇବାରେ, ବୁଝି ହିଁ ପାରୁନାହାନ୍ତି କେଉଁ ସମୟରେ କ'ଣ କରିବା। କାହିଁକିନା ଅଧା ମଣିଷ ଦିଲ୍ଲୀରେ। କିଏ ମନ୍ତ୍ରୀ ହେବ, ମନ୍ତ୍ରୀ ପଦ ମାନେ ଏକ୍ସପାନ୍ସନ୍ ହେବ ନ ହେବ, କେନ୍ଦ୍ର ଏକ୍ସ ମନ୍ତ୍ରୀ ହେଇଗଲେଣି, ସିଏ ଆସିକି କାଳେ ମୁଖ୍ୟମନ୍ତ୍ରୀ ଧରି ପକେଇବେ। ସେ ଏକ୍ସ କେନ୍ଦ୍ରମନ୍ତ୍ରୀଙ୍କ ଗୋଷ୍ଠୀ ଅଲଗା, ସିଏ ଆଉ କାହାକୁ welcome କଲେଣି ତ ଇଏ welcome କଲେଣି। ତାଙ୍କ ଭିତରେ ଖାଲି ଦେଖେଇ ଶୋ ଅଫ୍ ଷ୍ଟ୍ରେନ୍ଥ ଚାଲିଛି। ଆରେ ତମେ ଯଦି 10 ଥର, ମାନେ ଏଇନେ ମୋତେ କହିଲେ ସପ୍ତାହ ଭିତରେ 2 ଥର କି 3 ଥର ତମେ କାମରୁ ଦିଲ୍ଲୀରୁ ଯାଇକି ଫେରିବ, କ'ଣ ତମକୁ ସ୍ୱାଗତ କରାଯିବ? ପ୍ରତି କଥାରେ କାହିଁ ସ୍ୱାଗତ କରାଯାଉଛି? ଏଇଟା କାହାକୁ ଦେଖାଇବାକୁ କରାଯାଉଛି? ଏଇଟା ତାଙ୍କ ତାଙ୍କ ଭିତରେ ଦେଖା ଦେଖି ହେଉଛି। ମୋହନ ମାଝୀ ଆସିଲେ ଦୁଇଟା ଲୋକ ନାହାନ୍ତି। ଆଉ ଏକ୍ସ କେନ୍ଦ୍ରମନ୍ତ୍ରୀ ଆସିଲେ ସେ କେମିତି ତାଙ୍କ ଚେଲା ଚାମୁଣ୍ଡା ଯାଇକି ସେଠି ହୋ ହଲ୍ଲା କରି ଫୁଲମାଳ ଦେଖେଇବେ ଯେ ଆମ ପାଖେ ଷ୍ଟ୍ରେନ୍ଥ ଅଛି। ଆଉ କେଉଁ ମନ୍ତ୍ରୀ ଆସିଲେ ସେ କହୁଛି ମୋତେ ବି welcome କରିବାକୁ ଟିକେ ପହଞ୍ଚିଯାଅ, ମୁଁ ବିହାରୀ ହେଲେ କ'ଣ, ମୋତେ ବି ଟିକେ ଗ୍ରହଣୀୟ କରିଦିଅନ୍ତୁ। ତ ଆମ ସମସ୍ତଙ୍କୁ କ୍ୟାଲକୁଲେସନରେ ରଖନ୍ତୁ। ମାନେ ଇଏ ଛିନଛତ୍ର ଏ ସରକାର। ଆୱାର୍ଡ଼ ତ ବହୁତ ଦୂରର କଥା ଭାଇ, ଆଙ୍କର କ୍ରାଇମ୍ ରେଟ୍ ଦେଖନ୍ତୁ। ମୁଁ କାଲିର ଗ୍ୟାଙ୍ଗ ରେପ୍ କଥା ଖାଲି କହୁନି, ସବୁଦିନ କ'ଣ ନା କ'ଣ, କେମିତି ନା କେମିତି ଆପଣଙ୍କ କ୍ରାଇମ୍ ରିପୋର୍ଟ ହେଉଛି। ପୋଲିସର ଆଜି ପର୍ଯ୍ୟନ୍ତ ନେକ୍ସଟ ଡିଜି କିଏ ହେବ ସେ ନିଷ୍ପତ୍ତି କାହିଁ ନେଇପାରୁନାହାନ୍ତି? କାହିଁକିନା ତାଙ୍କ ଭିତରେ ଚାରିଟା ଗୋଷ୍ଠୀ ବାଡ଼ିଆ ପିଟା ହେଉଛନ୍ତି। କିଏ ମୋର ଡିଜି ହେବ, ସେ କହୁଛି ମୋର ଡିଜି ହେବ, ସେ କହୁଛି ମୋର ଡିଜି ହେବ। ସିଏ ହେଲେ କ'ଣ ହେବ ନା ପୋଲିସକୁ ଧରିକି ମୁଁ ଇଡି, ସିଆଇଡି, ଲୋକାଲ ପୋଲିସ ଏମାନଙ୍କୁ ୟୁଜ୍ କରିକି ମୁଁ ମୋର ପାୱାରଟା ଜତେଇବି, ମୁଁ ମୋର ପାୱାରଟା ହତେଇବି। କମ୍ପ୍ଲିଟ୍ ପାୱାର ପଲିଟିକ୍ସ ଚାଲିଛି। ସେବା ଯେଉଁ ସେବକ ସେବକ କହିକି ଏମାନେ ଆସିଥିଲେ, ସେ ଯେଉଁ ତାଙ୍କର ଗୋଟେ ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ପ୍ରଧାନ ସେବକ କହି କହି ଆସିଥିଲେ, ସେ ସେବକ କୁଆଡ଼େ ଗଲାଣି? ନିଜ ପେଟ କେମିତି କରିବେ? ଚୌକିଦାର ତ ସେବକ କହୁଥିଲା ସେ ଲୋକଟା, ଆଉ ଚୌକିଦାର ତ ବହୁତ ଦୂରର କଥା।
ରାଜ୍ୟ ସଭାପତିଙ୍କୁ ଯେତେବେଳେ ଚାନ୍ଦବାଲିରେ ଡକାଗଲା ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ରାଜ୍ୟ ସଭାପତି କହୁଛନ୍ତି ଧାନ ତ ନଷ୍ଟ ହେଇଛି, କଣ ହେଇଛି?
ଆଉ କ'ଣଟା ହେଇଛି କି, ଏମିତି ହୁଏ ଆଉ କ'ଣ? ମାନେ ଯେ କ୍ୟାଜୁଆଲ ଆଟିଟ୍ୟୁଡ଼ଟା ଦେଖୁଛନ୍ତି ତ, ବନ୍ୟା ଅଞ୍ଚଳର ସିଏ ଯେତେବେଳେ ସମୀକ୍ଷା କରିବାକୁ ଯାଉଛନ୍ତି, ପାଣି କମିଗଲା ପରେ କିଏ ହେଲିକପ୍ଟର ବୁଲେ ମୋତେ କହିଲେ? ଆରେ କାମ ପାଣି କମିଗଲା ପରେ ଆପଣ ଗାଡ଼ିରେ ଯାଇକି ରିଏଲ୍ ମାନେ ସିଚୁଏସନଟାକୁ ଦେଖିବେ, ପ୍ରକୃତ ସିଚୁଏସନଟା ଦେଖିବେ। ଇଏ ବାହାରୁଛନ୍ତି ସେବେ। ତାଙ୍କୁ କିଏ ଆଡ଼ଭାଇସ୍ କରୁଛି? କାହାଠୁ ଆଡ଼ଭାଇସ୍ ନେଉଛନ୍ତି? ତାଙ୍କର ଏତେ ସମୟ ଦିଲ୍ଲୀରେ କାହିଁକି ଯାଉଛି? ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାର ଚାଟୁକାର ବ୍ୟକ୍ତି ଯାଇକି ଦିଲ୍ଲୀରେ ଚାଟୁଛନ୍ତି କାହାକୁ? ମାନେ ଆଶ୍ଚର୍ଯ୍ୟ ଚାଲିଛି ଏ ଗଭର୍ଣ୍ଣମେଣ୍ଟ। ଆୱାର୍ଡ଼ ବହୁତ ଦୂରର କଥା। ଆମର ଦିନକୁ ଦିନ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫେଲ୍, କ୍ରାଇମ୍ ରେଟ୍ରେ ଫେଲ୍, ଫାଇନାନ୍ସ ମାନେ ଆମ ଫାଇନାନ୍ସ ଷ୍ଟେବିଲିଟି, ଯାହାକୁ କୁହନ୍ତି ଇକୋନୋମିକ୍ ଷ୍ଟେବିଲିଟି, ପୁରା ଫେଲ୍। ବିଭିନ୍ନ ସ୍ତରରେ ପଇସା ନାହିଁ। ତ ଆପଣ ଛୋଟ ଛୋଟ କାମ ହେଉ, ଯେଉଁ କଣ୍ଟ୍ରାକ୍ଟରୀ କାମ ହେଉ, ଡେଭଲପମେଣ୍ଟ କାମ ହେଉ, ସବୁ ବନ୍ଦ, ବିଲ୍ କାହାର ହେଉନି, ସବୁ କ୍ଷେତ୍ରରେ ଫେଲ୍। ଖାଲି ଏତିକି, ଏମାନେ ପ୍ରୋପାଗାଣ୍ଡାରେ ନମ୍ବର ୱାନ୍ ଅଛନ୍ତି।
ସେଇ ଫର୍ମୁଲା 2010, 12, 14, କେତେବେଳେ ରାହୁଲ ଗାନ୍ଧୀ, ତାଙ୍କ ମା, ତାଙ୍କ ଗର୍ଲଫ୍ରେଣ୍ଡ କିଏ, ତାଙ୍କ ପ୍ରିୟଙ୍କା ଗାନ୍ଧୀ, କେତେବେଳେ ସୋନିଆ ଗାନ୍ଧୀ, କେତେବେଳେ ଆଉ କେଉଁ ନେତା, ସେଇ ଏକ୍ଜାକ୍ଟ ସେଇ କାମ। ତାଙ୍କର ଗୋଟେ ଗୋଦି ମିଡ଼ିଆ ଚ୍ୟାନେଲ୍ ଅଛି, ଗୋଦି ମିଡ଼ିଆ ଆଙ୍କର ଅଛି, ତାଙ୍କୁ ପଠାଯାଉଛି। ଯେଉଁମାନେ ବିଜେଡ଼ି ସାଥିରେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଜୀବନ ସାରା ଗୋଟେ ଆଶାରେ ବସିଥିଲେ ଯେ ଆମକୁ ବି କିଛି ପଦବୀ ମିଳିବ, ଆମେ ବିଜୁ ପଟ୍ଟନାୟକଙ୍କର ପୁତୁରା, ଆମେ ପୁତୁରା ହିସାବରେ ଆମକୁ ବି କିଛି ହକ୍ ଅଛି, ଆମକୁ କିଛି ମିଳିଲାନି। ଆପଣଙ୍କୁ ମିଳିଲାନି ଏଇଥିପାଇଁ କାହିଁକିନା ଆପଣ ଗୃହ ଶତ୍ରୁ, ଆପଣ ହେଉଛନ୍ତି ଗୋଟେ ବେଇମାନଟେ। ସେ ବେଇମାନଟାକୁ ସେ ନବୀନ ପଟ୍ଟନାୟକ ବହୁତ ଆଗରୁ ଚିହ୍ନିଥିଲେ ବୋଲି ସେଇଭଳି ବ୍ୟକ୍ତିଙ୍କୁ ଆଉ ଆଖପାଖରେ କି ବିଜୁ ଜନତା ଦଳ କି ବିଜୁ ପଟ୍ଟନାୟକଙ୍କ ଲେଗାସିର ଆଖପାଖ ପରିସରରେ ପଶିବାକୁ ଦେଲେନି। ତ ତାର ଯେଉଁ ଅଭିମାନ, ରାଗ ଆଉ ଯେଉଁ ଇଚ୍ଛା ଥିଲା, ତାକୁ ପୂରଣ କରିବା ପାଇଁକି ଗୋଦି ମିଡ଼ିଆ ଏଇ ସମୟରେ ତାଙ୍କୁ ୟୁଜ୍ କରୁଛି, ଯେଉଁ ସମୟରେ ସେମାନେ ବିଫଳ ହେଇସାରିଲେଣି। ତ କେମିତି ନ୍ୟୁଜ୍ରୁ ହଟେଇବା, କେମିତି ଅପମାନ କରେଇବା, ପର୍ସନାଲ ଲେଭେଲରେ ଯାଇକି ଅପମାନ କରିବା। ଗୋଟେ ମହାନ ପରିବାରର ମହାନ ଚିଫ୍ ମିନିଷ୍ଟର ସିଏ, ଇଣ୍ଟରନ୍ୟାସନାଲି ତାଙ୍କୁ ଚିହ୍ନାଯାଏ। ଏଇଭଳି ତଳ ସ୍ତରର କାମ ଯେତେ କରିବେ, ଆଡ଼ଭାଣ୍ଟେଜ୍ ଆମର। ଆପଣ ସୋସିଆଲ ପ୍ଲାଟଫର୍ମ ଦେଖନ୍ତୁ, ଜେନ୍ଜି ଦେଖନ୍ତୁ, ଯାହାକୁ ଦେଖନ୍ତୁ, ଗାଳି କାହା ଉପରେ ପଡ଼ୁଛି? ସେ ଗୋଦି ମିଡ଼ିଆ ଆଉ ଗୋଦି ଆଙ୍କରର। ଆମ ଉପରେ କିଛି ହେଉନି। ସମସ୍ତେ କହୁଛନ୍ତି ଗୋଟେ ପୂଜ୍ୟ ବ୍ୟକ୍ତି ଉପରେ ଏଇଭଳି ସବୁ ଟିପ୍ପଣୀ କରିକି ସେ ଯେଉଁ ବରିଷ୍ଠ ବ୍ୟକ୍ତି ଯେଉଁ ଗପୁଛନ୍ତି, ତାକୁ ମାନେ ଛୋଟ ବେଳର ଛୋଟ ଛୋଟ ଯେତେବେଳେ ଆମେ ଥାଉ, ଖେଳ କ'ଣ ଖେଳୁଥିଲେ, କ'ଣ କିଏ କିଏ ପୋଲିସ ହେଉଥିଲା, କିଏ ଚୋର ହେଉଥିଲା। ତାମାନେ ମୁଁ ଯେତେବେଳେ ଯଦି ଧର ମୁଁ ଚୋର ପୋଲିସ ଖେଳୁଥିଲା, ଚୋର ଥିଲି, ତାମାନେ କ'ଣ ମୁଁ ବଡ଼ ହେଲା ବି ଚୋର ହେବି? ମାନେ କି କଥା, ମାନେ କେଉଁ ଟାଇପ୍ର ସେମାନେ ସିନେରୀ ତିଆରି କରୁଛନ୍ତି ତ ଆଶ୍ଚର୍ଯ୍ୟ। ଏଇଟା ହେଉଛି ସାଇନ୍ ଅଫ୍ ୱିକନେସ୍, ଦୁର୍ବଳତା। ଏମାନେ ପରଫର୍ମ କରିପାରୁନାହାନ୍ତି। ଯେତେ ଏଇଭଳି କାମ କରିବେ, ମୁଁ ତ କହୁଛି ତମେ କରିଚାଲ ଏମିତିଆ, ଆମକୁ ବସି ବସାଇକି ସମସ୍ତଙ୍କର ସମର୍ଥନ ବାପସ ମିଳୁଛି। ଏଇଭଳି ଟିପ୍ପଣୀ, ଏଇଭଳି ଶସ୍ତା କଥା ଯେତେ ଆପଣ କହିବେ ଆଉ ଶ୍ରୀ ନବୀନ ପଟ୍ଟନାୟକ ଉପରେ କହିବେ, ଆଡ଼ଭାଣ୍ଟେଜ୍ ବିଜେଡ଼ି, ଆମ ଆଡ଼ିକି ଲୋକ ଫେରି ଆସୁଛନ୍ତି। ମାନେ ଯଦି ମାନେ ସମ୍ମାନଟା କି ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି ଆମକୁ ଆସିକି ଯେ ନାଇଁ ନାଇଁ, ଏଭଳି ସ୍ତରର ଗପ, ମାନେ ଯେଉଁ ଫାଲତୁ କଥାବାର୍ତ୍ତା ବିଜେଡ଼ି ଆଉ ବିଜେଡ଼ି ଚ୍ୟାନେଲ୍ ଆଉ ତାଙ୍କ ଆଙ୍କର ମାନେ କରୁଛନ୍ତି, ଆକୁ ଉତ୍ତର, ଉଚିତ ଉତ୍ତର ଇଲେକ୍ସନରେ ଦିଆଯିବ ଆଉ ତାଙ୍କୁ ଠିକ୍ ଠିକ୍ ଦଣ୍ଡ ଦିଆଯିବ।